ଭାବରେ ତୈଳ ଦର ବୃଦ୍ଧି ଯୋଗୁଁ କେବଳ ଅକ୍ଟୋବରରେ ପେଟ୍ରୋଲ ଲିଟର ପିଛା 1 ଟଙ୍କା 92 ପଇସା ଏବଂ ଡିଜେଲ 2 ଟଙ୍କା 47 ପଇସା ବଢ଼ିଛି। ବର୍ତ୍ତମାନ ସ୍ଥିତିକୁ ଦେଖିଲେ ଆଗକୁ ଏ ଦର ଆହୁରି ବଢ଼ିବାର ଆକଳନ କରାଯାଉଛି। ତେଣୁ ସ୍ଥିତି ନିୟନ୍ତ୍ରଣରେ ଏକମାତ୍ର ବାଟ ହେଉଛି ଯେ ଟିକସ ଛାଡ଼। ସେପଟେ ତୈଳ ଦର ସାଧାରଣ ଲୋକଙ୍କର ପକେଟକୁ ବାଧୁଥିଲେ ସୁଦ୍ଧା ଦର କମିବାର ନାଁ ଧରୁନି।
ତାରିଖ ଲେଉଟିଲେ ତେଲ ଲେଖୁଛି ନୂଆ ରେକର୍ଡ। ପୁଣି ମହଙ୍ଗା ହେଲା ପେଟ୍ରୋଲ ଓ ଡିଜେଲ। କାଲିମେଳାରେ ପେଟ୍ରୋଲ ଲିଟର 110 ଟଙ୍କା 48 ପଇସା। ପୂର୍ବରୁ ସେଞ୍ଚୁରୀ ମାରିସାରିଥିବା ପେଟ୍ରୋଲ ଦର ନିୟନ୍ତ୍ରଣକୁ ଆସୁନି। ଡିଜେଲ ଦର ବି ଦିନକୁ ଦିନ ହେଉଛି ଉପରମୁହାଁ। ଆଉ ରେଟ୍ ରେସ୍ରେ ପେଟ୍ରୋଲ ପରି ଡିଜେଲ ଶତକ ମାରି ପ୍ରାୟ ପାଖାପାଖି ରହିଛି। ଆଉ କ୍ୟାଲେଣ୍ଡରରେ ତାରିଖ ଡେଇଁବା ମାତ୍ରେ ତୈଳ ଦର ରାଜ୍ୟରେ ନୂଆ ରେକର୍ଡ ଲେଖୁଛି। ପେଟ୍ରୋଲ ଲିଟର ପିଛା 30 ପଇସା ଓ ଡିଜେଲ ଲିଟର ପିଛା 35 ପଇସା ମହଙ୍ଗା ହୋଇଛି। ଫଳରେ ରାଜ୍ୟ ରାଜଧାନୀରେ ପେଟ୍ରୋଲ ଦର ବଢ଼ି 104 ଟଙ୍କା 44 ପଇସା, ଡିଜେଲ 100 ଟଙ୍କା 48 ପଇସାରେ ପହଞ୍ଚିଛି। ସେମିତି କଟକରେ ପେଟ୍ରୋଲ 104 ଟଙ୍କା 79 ପଇସା, ଡିଜେଲ 100 ଟଙ୍କା 81 ପଇସା। ପୁରୀରେ ପେଟ୍ରୋଲ 104 ଟଙ୍କା 43 ପଇସା, ଡିଜେଲ 100 ଟଙ୍କା 38 ପଇସା ରହିଛି। ତେବେ ମାଲକାନଗିରି ଜିଲ୍ଲା କାଲିମେଳାରେ ପେଟ୍ରୋଲ ଲିଟର ପିଛା 110 ଟଙ୍କା 48 ପଇସା, ଡିଜେଲ 105 ଟଙ୍କା 83 ପଇସା ରହିଛି। ଏହାଛଡ଼ା କେନ୍ଦ୍ରାପଡ଼ାରେ ପେଟ୍ରୋଲ 104 ଟଙ୍କା 31, ଡିଜେଲ 100 ଟଙ୍କା 32 ପଇସା ରହିଛି। ଢେଙ୍କାନାଳରେ ପେଟ୍ରୋଲ 105 ଟଙ୍କା 23 ପଇସା, ଡିଜେଲ 101 ଟଙ୍କା 23 ପଇସା। ବାଲେଶ୍ୱରରେ ପେଟ୍ରୋଲ 104 ଟଙ୍କା 37 ପଇସା, ଡିଜେଲ 100 ଟଙ୍କା 42 ପଇସା। ଝାରସୁଗୁଡ଼ାରେ ପେଟ୍ରୋଲ 104 ଟଙ୍କା 64 ପଇସା ଓ ଡିଜେଲ ଦର ଏବେ 100 ଟଙ୍କା 68 ପଇସା ରହିଛି। ତେବେ ଦୈନିକ ଦର ବୃଦ୍ଧିକୁ ନେଇ ସବୁ ମହଲରେ ଅସନ୍ତୋଷ ସୀମା ଲଙ୍ଘିଲାଣି।
ଆଜିକାଲି ତ ତେଲ ରେଟ୍ ବଢ଼ି ବଢ଼ି ଯାଉଛି, ଡିଜେଲ ପେଟ୍ରୋଲ ରେଟ୍ଟା। ଆଉ ଆମର ତ ଅଟୋ ବି ରେଟ୍ଟା ଟିକେ ବଢ଼ି ନେବାକୁ ଚାହୁଁଛୁ ଯେ ଲୋକ ଯାଉନାହାନ୍ତି। ଆଉ ତେଲ ରେଟ୍ ବି ଯାହା ବଢ଼ୁଛି ଆଜ୍ଞା, ଆଉ ସେ ତେଲ ରେଟ୍ ଜରିଆ ତ ଆମେ ଲୋକ ବି ଆସୁନାହାନ୍ତି, ଅଟୋରେ ଯାଉନାହାନ୍ତି।
ଆଜ୍ଞା ଦେଖନ୍ତୁ, ଦିନ ପ୍ରତିଦିନ ତ ଡିଜେଲ ପେଟ୍ରୋଲ ରେଟ୍ଟା ବଢ଼ିଛି, ଆଉ ବଢ଼ିବା ସହିତ ଦରଦାମ ବି ବଢ଼ୁଛି। ଆଉ ବସ୍ ଭଡ଼ା ଯେତେବେଳେ ବଢ଼ୁଛି, ଯାତ୍ରୀମାନଙ୍କୁ ଯେତେବେଳେ ଆମେ ବସ୍ ଟିକେଟ୍ ମାଗୁଛୁ, ସେମାନେ ଦିନ ପ୍ରତିଦିନ କାହିଁକି ବଢ଼ୁଛି ଏ କହୁଛନ୍ତି। ତେଣୁ ଡିଜେଲ ଆଉ ପେଟ୍ରୋଲ ରେଟ୍ଟା ଟିକେ ଦର କମୁଥିଲେ ଯାତ୍ରୀମାନେ ପୁରୁଣା ରେଟ୍ ଦେଇକି ତାଙ୍କେ ଯିବାରେ ଖୁସି ହେଇଥାନ୍ତେ।
ଦିନକୁ ଦିନ ପେଟ୍ରୋଲ ରେଟ୍ଟା ବଢ଼ି ବଢ଼ି ଯାଉଛି ଆଉ ସର୍ବାଧିକ ରେଟ୍ ଅଛି ମାଲକାନଗିରି ଜିଲ୍ଲାରେ। ଆଉ ପୁରା ଯାହା ପ୍ରେସର ପଡ଼ୁଛି ଜନତା ଉପରେ ହିଁ ପ୍ରେସର ପଡ଼ୁଛି, କେଉଁ ନେତା ମନ୍ତ୍ରୀ କେଉଁ ବଡ଼ ବଡ଼ିଆ ଲୋକଙ୍କ ଉପରେ କିଛି ପ୍ରେସର ପଡ଼ୁନି।
ଅକ୍ଟୋବର 1ରୁ ବର୍ତ୍ତମାନ ସୁଦ୍ଧା ପେଟ୍ରୋଲ ଦର ଲିଟର ପିଛା 1 ଟଙ୍କା 92 ଓ ଡିଜେଲ 2 ଟଙ୍କା 47 ପଇସା ମହଙ୍ଗା ହୋଇସାରିଛି। ତେବେ ଅନ୍ତର୍ଜାତୀୟ ସ୍ତରରେ ଅଶୋଧିତ ତୈଳ ଦର ବୃଦ୍ଧିକୁ ଦେଖିଲେ ଆଗକୁ ଦର ଆହୁରି ବଢ଼ିବ ବୋଲି ପେଟ୍ରୋଲ ପମ୍ପ ମାଲିକ ସଂଘ ଆକଳନ କରିଛି। ତେଣୁ ଦର ବୃଦ୍ଧିର ଏକମାତ୍ର କାରଣ ହେଉଛି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଟିକସ ଓ ଭ୍ୟାଟ୍। ଏବେ ଅଶୋଧିତ ତୈଳ ଦର ବଢ଼ୁଥିବାରୁ ଉଭୟ ସରକାର ଟିକସ ହ୍ରାସ କଲେ 20 ଟଙ୍କା ପର୍ଯ୍ୟନ୍ତ ତେଲ ଶସ୍ତା ହୋଇପାରନ୍ତା।
ତୈଳ ଦର ବୃଦ୍ଧି ହେବା ଲାଗିଥିବା ବେଳେ ମାଲକାନଗିରିରେ ବିଶେଷ କରି ଅଧିକ ରେଟ୍ରେ ଖାଉଟିମାନେ ତେଲ କିଣିବାକୁ ପଡ଼ୁଛି, ଯାହାଫଳରେ କି ବର୍ତ୍ତମାନର ଆଜି ଦିନରେ ଡିଜେଲ ପିଛା 105 ଟଙ୍କା ଥିବା ବେଳେ ପେଟ୍ରୋଲ 110 ଅଛି। ଏ ଯେଉଁ ଦିନକୁ ଦିନ ତୈଳ ଦର ବୃଦ୍ଧି ବଢ଼ିଛି, ଯାହାଫଳରେ କି ଏଇଟା ପୁରା ଖାଉଟି ମାନେ ସାଧାରଣତଃ ଲୋକ ଉପରେ ପ୍ରଭାବ ବହୁତ ପଡ଼ୁଛି।
ପ୍ରଥମ ସପ୍ତାହରେ ମଧ୍ୟ ପେଟ୍ରୋଲ ଟଙ୍କେ 97 ଆଉ ଡିଜେଲ 2 ଟଙ୍କା 47 ପଇସା ବୃଦ୍ଧି ହେଇଛି। ଆଉ ଯଦି ଦେଖିବା ଯେ ଏ 100 ଟଙ୍କା କାହିଁକି ପାର ହେଇଗଲା ଦୁଇଟା ଯାକୁ, ପାଣ୍ଡାମିକ୍ ସମୟରେ ଯେଉଁ ଟିକସ ଲଗାଯାଇଥିଲା ସେତେବେଳକୁ କ୍ରୁଡ୍ ଅଏଲ୍ର ଦାମ ବହୁତ କମିଯାଇଥିଲା, 15 ଡଲାରକୁ ପଳେଇ ଆସିଥିଲା। ଏବଂ କ୍ରୁଡ୍ ଅଏଲ୍ର ଦାମ ଆଉ ଥରେ ମହଙ୍ଗା ହେବାରୁ, ଯେହେତୁ ଟିକସ ଅଲରେଡ଼ି ଲାଗୁ ହେଇକି ରହିଛି, ସେଇଟା ଗୋଟେ ଟେମ୍ପୋରାରୀ ମେଜର ଥିଲା। ସେତେବେଳେ କ୍ରୁଡ୍ ଅଏଲ୍ର ଦାମ କମିଯାଇଥିଲା ଏବଂ ଖାଉଟିଙ୍କ ପାଇଁ ସେ ଦାମ ନ କମିଯାଉ ଏବଂ ରାଜସ୍ୱର ମେକଅପ୍ ହେଇଯାଉ ସରକାରଙ୍କର, ସେଥିପାଇଁ ଟିକସ ବଢ଼ାଯାଇଥିଲା।
କେନ୍ଦ୍ରର ମୁଡ୍କୁ ଦେଖିଲେ।